କରୁଛି ମୁଁ ତାପସୀ। 60 ବର୍ଷରୁ ଅଧିକ ବୟସର ବୃଦ୍ଧ ବୃଦ୍ଧାଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଭତ୍ତା ଓ ପେନ୍ସନର ଯୋଜନା କରିଛନ୍ତି। ଯୋଜନା କରିବା ସହ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ମାତ୍ର ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନି ଭତ୍ତା ଟଙ୍କା। ବୟସର ଅପରାହ୍ନରେ ସରକାରୀ ପ୍ରୋତ୍ସାହନ ଟିକିଏ ପାଇଁ ସରକାରୀ ଅଫିସରେ ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ଅସହାୟ ବୃଦ୍ଧ। ବାରମ୍ବାର ଅଭିଯୋଗ ପରେ ବି ନା ଶୁଣୁଛନ୍ତି ବଡ଼ବାବୁ, ନା ପଡୁଛି କାହାର ଦୃଷ୍ଟି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛି ଏପରି ଏକ ଛାତିଥରା ଦୃଶ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ମୋର ବୟସ 65 ବର୍ଷ ବୟସ ହେଲାଣି। ସେଥିପାଇଁ ମୁଁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଫର୍ମ ପକାଇଥିଲି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ।
ବାର୍ଦ୍ଧକ୍ୟ ଭତ୍ତା ଖେଳୁଛି ଲୁଚକାଳି। ସାତ ସପନ ପାଲଟିଛି ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନ୍ସନ ଭଳି ଅନେକ ଯୋଜନା। ଏହି ଯୋଜନା ମାଧ୍ୟମରେ ଅସହାୟ ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସୁନାଧର ବସାଣରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ହେଉଛନ୍ତି ଗ୍ରାମର 65 ବର୍ଷୀୟ ବୃଦ୍ଧ ରମେଶ ଦଳେଇ। ଦୀର୍ଘ 5 ବର୍ଷରୁ ସେ ଭତ୍ତା ପାଇଁ ସରପଞ୍ଚଙ୍କଠାରୁ ବିଡ଼ିଓଙ୍କ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ମିଳିପାରୁନି ଭତ୍ତା ଖଣ୍ଡେ। ବିଡ଼ିଓଙ୍କ ପାଖରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରା ନଯିବାରୁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅସହାୟ ରମେଶ। ଏହାପରେ ମଧ୍ୟ କୌଣସି ସହାୟତା ମିଳିନଥିବା କୋହଭରା କଣ୍ଠରେ ସେ ଅଭିଯୋଗ କରିଛନ୍ତି।
ମୋର ନାମ ରମେଶ ଦଳାଇ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସୁନାଧର ବସାଣ ଗ୍ରାମ ପଞ୍ଚାୟତର ସୁନାଧର ବସାଣ ଗାଁରେ ମୋର ଘର। ମୋର ବୟସ 65 ବର୍ଷ ବୟସ ହେଲାଣି। ସେଥିପାଇଁ ମୁଁ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଫର୍ମ ପକାଇଥିଲି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନାହିଁ।
ଏ ବିଷୟରେ କାହାଙ୍କୁ ଜଣାଇଛନ୍ତି?
ଏ ବିଷୟରେ ପ୍ରଥମେ ମୁଁ ସରପଞ୍ଚକୁ ଜଣାଇଥିଲି, ଦ୍ୱିତୀୟରେ ବିଡ଼ିଓ ମହୋଦୟଙ୍କୁ ଜଣାଇଥିଲି, ତୃତୀୟରେ ଆସିଥିବା କଲେକ୍ଟର ମହୋଦୟ ଜନଶୁଣାଣିରେ ମଧ୍ୟ ମୁଁ ତାଙ୍କ ପାଖକୁ ଯାଇ ଜଣାଇଥିଲି। କିନ୍ତୁ କେହି ମୋର କଥା ବୁଝୁନାହାନ୍ତି। ଦାବି ମୋର ଏକମାତ୍ର, ଯଦି ମୋର ବାର୍ଦ୍ଧକ୍ୟ ଭତ୍ତାଟି ହୋଇଯାଏ, ତାହେଲେ ଏହି ରୋଗ ଶରୀରରେ ମୁଁ କିଛି ଔଷଧପତ୍ର ଆଣି ମୋର ଏ ଶରୀରକୁ ରକ୍ଷା କରନ୍ତି।
ଏହା ସହିତ ତାଙ୍କୁ ସରକାରୀ ପେନ୍ସନ୍ ଯୋଜନାରେ ସାମିଲ କରି ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ନବୀନ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.